ଚିକେନ୍ ଆସିଗଲା, ଚିକେନ୍ ସକାଳୁ ସକାଳୁ ଆସିଗଲା ଚିକେନ୍। ଆଜି ହବ ଚିକେନ୍ ଆଉ ବାବୁର ପସନ୍ଦରେ। ଆଉ ଇଏ ରହିଲା ବାବୁ। ବାବୁ, ଗୁଡ୍ ମର୍ଣ୍ଣିଂ।
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବୁର ଆଜି କ'ଣ ଆସିଲା?
ଚିକେନ।
ବାବୁ ଖାଇବ ନା ଖାଇବନି?
ଖାଇ।
ବାବୁ ଜଳଖିଆ ଖାଇକି ବସିଛି ଆଜି ପରଟା। ଆଉ କ'ଣ ଖାଇଲୁ ବାବୁ ଜଳଖିଆରେ?
ପରଟା।
ହଁ।
ଆଉ ଭଜା।
କି ଭଜା ଖାଇଲୁ?
ପୋଟଳ ଭଜା।
ହଁ, କାଠି ପୋଟଳ ଭଜା, ପରଟା ବାବୁ ଖାଇଲାଣି। କ୍ଲାସ୍ ଷ୍ଟାର୍ଟ ହେବ ତାର 5 ମିନିଟ୍ ଭିତରେ, ତ କ୍ଲାସ୍ କରିବ। Good morning mama.
Good morning.
Good morning. ତ୍ରିଷାର ମଧ୍ୟ କ୍ଲାସ୍ ଚାଲିଛି, ମଝିରେ ବ୍ରେକ୍ ଏବେ ଅଛି, ବ୍ରେକ୍ ଚାଲିଛି ତାର। ବାବୁ ଗାଧୋଇ ପକେଇଲାଣି, ତା କ୍ଲାସ୍ ଷ୍ଟାର୍ଟ ହେଇଲାଣି, ସେ ବସିଲାଣି ବାବୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ସାଙ୍ଗମାନେ? ନିଶ୍ଚୟ କମେଣ୍ଟ କରି କହିବ ମୋତେ ହେଲା। ସବୁ କାମ ସରିଲା, ବାସନ ମଜା ସରିଲା, ଆଉ ପୂଜା ବି କଲି। ବାବୁ ଆଣି ମୋତେ ଚକୋଲେଟ୍ ଦେଉଛି, ଚକୋଲେଟ୍ ଖାଉଥିଲା।
ଏଇଟା ବାପା ପାଇଁ ମୁଁ ଖାଇଲି।
ଚକୋଲେଟ୍ କାଲି ରାତିରୁ ଆମର ଖିଆ ଚାଲିଛି ହେଲା। ଆଉ ଏବେ ମୁଁ ବାବୁ ପାଇଁ ଚିକେନ୍ ଅର୍ଡ଼ର କରିଛି, କାରଣ ବାବୁ କେବେଠୁ ଲଗେଇଥିଲା ଚିକେନ୍ ଖାଇବା ଚିକେନ୍ ଖାଇବା ବୋଲି।
ଚିକେନ୍।
ହଁ, ଗ୍ରୀନ୍ ଚିକେନ୍।
ଏବେ ଖାଇନୁ ଆମେ।
ହଁ, ସେ ଚିକେନ୍ ଆଫଗାନି ଆଜି ମୁଁ ବନେଇବି। ତ ସେ କେବେଠୁ ଲଗେଇଛି ବାବୁ ଗ୍ରୀନ୍ ଚିକେନ୍ ବନାଅ ଆଫଗାନି, ତ ଆଜି ବନେଇବି ଫାଇନାଲି ତା ପାଇଁ। ଆଉ ପୁଅର ପସନ୍ଦର ଚିକେନ୍ ଆଜି ହେବ। ସେଦିନ ସେ ମାଛ ଚିଙ୍ଗୁଡ଼ି ସବୁ ଖାଇଥିଲା ନା, ସେଦିନ କହୁଥିଲା ମାମା ଚିକେନ୍ ଆଣ। ତ ବାବା ବିଲକୁଲ ଚିକେନ୍ ଖାଆନ୍ତିନି, ଆଉ ମା ବି ଚିକେନ୍, ମାନେ ବାବା ତ ମିଟ୍ କୌଣସି ପ୍ରକାର ମିଟ୍ ଖାଆନ୍ତିନି, ଆଉ ତ କେବଳ ମାଛ ଚିଙ୍ଗୁଡ଼ି ଖାଆନ୍ତି। ମୁଁ ତ କହିଲି ଆଜି ବାପୁର ପସନ୍ଦରେ କରିଦେଉଛି, କାରଣ ବାପୁ ସଣ୍ଡେ ପରେ ଆଉ ଖାଇବେନି ନନଭେଜ୍, ଆଉ ଥରେ ଆର ମାସରେ ଖାଇବେ। ତାପରେ ତୋର ବୁଧବାର ଦିନ କରିବି ତ କହିଦେଇଥିଲି। ତ ସେ କାଲିଠୁ ଏକା ମୋତେ ମୋର ପୂଜା ମଙ୍ଗଳବାର, କାଲିଠୁ ରାତିରୁ ଲଗେଇଲେଣି ଚିକେନ୍ ଅର୍ଡ଼ର କର ନହେଲେ ମିଳିବନି, ଚିକେନ୍ ଅର୍ଡ଼ର କର ମିଳିବନି। ତ ମୁଁ ଅର୍ଡ଼ର କରିଥିଲି, ସେ ଆଜି ସକାଳୁ ସକାଳୁ ପଳେଇ ଆଇଲାଣି ଚିକେନ୍। ଚାଲ ମୁଁ ଧୋଇବି ହେଲା। ମୁଁ ସବୁ କାମ ସରିଲି, ବାସନ ଗଦେ ପଡ଼ିଥିଲା ମାଜିଲି ବ୍ରେକଫାଷ୍ଟର। ଏବେ ଚିକେନ୍ ଧୋଇବି ଆଉ ଆଜି ବନେଇବି ମୁଁ ଚିକେନ୍ ଆଫଗାନି। ଏବେ ଚିକେନ୍ ଲେଗ୍ ପିସ୍ରେ ଟିକେ କଟ୍ ଲଗେଇଦେବା। ଆଉ ଏବେ ୟାକୁ ମ୍ୟାରିନେସନ୍ କରିବା ଚିକେନ୍କୁ। ପ୍ରଥମେ ମୁଁ ଏବେ ଗୋଟେ ପେଷ୍ଟ ବନେଇବି, ଦେଖନ୍ତୁ ସାଙ୍ଗମାନେ। ରେଡ଼ି କରିଦେଲି ମୁଁ ଚିକେନ୍ ଆଫଗାନି ପାଇଁ ଯାହା ଯାହା ଦରକାର। ତ ମୁଁ ନେଇଛି କିଲେ ଚିକେନ୍, ବଡ଼ ବଡ଼ ପିସ୍ରେ ଚପ୍ କରିବେ ଚିକେନ୍କୁ। ତାପରେ ଦହି ଗୋଟେ ଅଧା କପ୍ ଦରକାର, ଅଦା ରସୁଣର ବଟା, ଧନିଆ ପତ୍ର ଦରକାର, ଟିକେ ଅଧିକ ଧନିଆ ପତ୍ର ଦରକାର, ଲୁଣ ଦରକାର, ଗୋଟେ ପିଆଜ ଦରକାର, ଆଉ ବହୁତ ସାରା ଗ୍ରୀନ୍ ଚିଲି ନେଇଛି, ଆଉ ଟିକେ ଅଳ୍ପ କାଜୁ ନେଇଛି, ଆଉ ବାକି ବ୍ଲାକ୍ ପେପର୍। ଏଥିରେ ଯେଉଁ ରାଗ ହେବ ନା, ସେ ରାଗଟା କେବଳ ଗ୍ରୀନ୍ ଚିଲି ଆଉ ବ୍ଲାକ୍ ପେପରରୁ ହେବ। ଚିଲି ପାଉଡ଼ର, ହଳଦୀ ପାଉଡ଼ର କିଛି ଯିବନି ଏଥିରେ। ତ ଦେଖିନିଅନ୍ତୁ, ବହୁତ ଟେଷ୍ଟି ଲାଗେ ରେସିପିଟା, ନିଶ୍ଚୟ ବନାନ୍ତୁ। ତ ମୁଁ ଏ ସବୁକୁ ନା ଏବେ ପେଷ୍ଟ କରିବି। ଅଦା ରସୁଣ ତ ଅଲରେଡ଼ି ବାଟି ଦେଇଛି, ଆଉ ଯଦି ଆପଣଙ୍କ ପାଖରେ ଅଦା ରସୁଣ ବଟା ନଥିବ ତାହେଲେ ଏବେ ଅଦା ରସୁଣ ବାଟିବେ ଏଥିରେ ହିଁ, ଆଉ ବାକି ସବୁ ମୁଁ ପକେଇକି ବାଟିବି। ତ ପେପର ଟିକେ ଅଧିକ ନେବି, ଯିଏ ଯେତିକି ରାଗ ଖାଉଛନ୍ତି ତା ହିସାବରେ ରାଗ ନେବେ। ଆଉ ଇଏ ଆଫଗାନି ଚିକେନଟା ଟିକେ ରାଗ ରହିଲେ ହିଁ ଭଲ ଲାଗିବ। ତ ମୁଁ ଏତିକି ବ୍ଲାକ୍ ପେପର ପକାଉଛି, ଆଉ ବାକି ମୁଁ ଗ୍ରୀନ୍ ଚିଲି ଏତିକି ନେଇଛି। ଯଦି ଆପଣ କମ୍ ରାଗ ଖାଉଛନ୍ତି ତାହେଲେ ଆର ଅଧା ଗ୍ରୀନ୍ ଚିଲି ନିଅନ୍ତୁ, ନହେଲେ 4-5ଟା ନିଅନ୍ତୁ, ଯେତିକି ରାଗ ଖାଉଛନ୍ତି ସେତିକି ନେବେ ହେଲା। ତ ଟିକେ କାଜୁ ଦରକାର। ଜାରରେ ନେଇଗଲି ମୁଁ ଗୋଲମରିଚ, ଆଉ ଏବେ କଞ୍ଚା ଲଙ୍କା ପକାଇଦେବି, କାଜୁ ବି ପକାଇଦେବି, ଆଉ ପିଆଜକୁ ପକାଇବି, ଅଦା ରସୁଣ ବଟା ଗୋଟେ ସ୍ପୁନ୍ ପକାଇବି, ବେଶୀ ଦରକାର ନାହିଁ। ଆଉ ଏବେ ସବୁ ଧନିଆ ପତ୍ର ବି ପକାଇଦେବି, ଧନିଆ ପତ୍ର ଟିକେ ଅଧିକ ଦରକାର। ଆଉ ହଁ, ମୁଁ ଭୁଲି ଯାଇଛି ଟିକେ ଲେମ୍ବୁ ଦରକାର, ଲେମ୍ବୁ ନେଇକିରି ଆସିବି ମୁଁ, ଲେମ୍ବୁଟା ରଖିବାକୁ ଭୁଲି ଯାଇଛି। ସବୁ ପକେଇକିରି ଆକୁ ପୁରା ବାଟିଦେବା। ଇଏ ରହିଲା ଲେମ୍ବୁ, ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଆପଣ ଏ ଭିତରେ ଚିପୁଡ଼ି ପାରିବେ, ନହେଲେ ଚିକେନରେ ବି ଦେଇପାରିବେ। ମୁଁ ସବୁ ଏ ଭିତରେ ପକେଇକିରି ପେଷ୍ଟ ବନେଇଦେବି। ଆଉ ଲୁଣ ଦେଇଦେବା, ଦହି ପକେଇଦେବା, ଏବେ ଫାଇନ୍ ପେଷ୍ଟ ବନେଇଦେବା।
ଦେଖନ୍ତୁ, ହେଇଗଲା ଭଲ। ଏବେ ଚିକେନର ମ୍ୟାରିନେସନ୍ କରିବା। ଏବେ ପେଷ୍ଟକୁ ଚିକେନରେ ପକାଇଦେବା। ଏବେ ଭଲସେ ତାକୁ ଗୋଳେଇକିରି ମ୍ୟାରିନେଟ୍ କରିକିରି ଗୋଟେ ଅଧଘଣ୍ଟା ରଖିଦେବା। ଆପଣଙ୍କ ପାଖରେ ଟାଇମ୍ ଅଛି ମାନେ ଆହୁରି 2-3 ଘଣ୍ଟା ରଖନ୍ତୁ, ନହେଲେ ଓଭରନାଇଟ୍ ବି ରଖନ୍ତୁ। ମୁଁ ଅଧଘଣ୍ଟା ରଖିକିରି ବନେଇଦେବି। ଚିକେନ୍ ଆଫଗାନିକୁ ଡ୍ରାଏ ବି ବନାନ୍ତି ଆଉ ଶୁଖିଲା ଶୁଖିଲା, ନହେଲେ ଗ୍ରେଭି ବି ବନାନ୍ତି। ମୁଁ ଆଜି ଗ୍ରେଭି ବନେଇବି। ଆଉ ଏଇଟା ଗ୍ରିଲ୍ କରାହେବ। ଶୁଖିଲା ବନେଇଲେ ତ ମୁଁ ଓଭେନରେ ବନେଇଦିଏ। ତ ଚିକେନ୍ ଆଫଗାନିର ଗ୍ରେଭିଟା ମୋତେ ବହୁତ ଭଲ ଲାଗେ, ପିଲାମାନଙ୍କୁ ବି ଭଲ ଲାଗେ। ତ ଟିକେ ଗ୍ରେଭି ରହିବ, ବେଶୀ ଏମିତି ପାଣି ପାଣି ରହିବନି, ଟିକେ ଗ୍ରେଭି ରହିବ, ସେମି ଗ୍ରେଭି ରହିବ, ବଢ଼ିଆ ଲାଗେ। ଆଉ ଶୁଖିଲା ଶୁଖିଲା ରଖିଲେ ଆକୁ ପ୍ୟାନ୍ରେ ବି ଏମିତି ଡ୍ରାଏ ରୋଷ୍ଟ କରିପାରିବି, ନହେଲେ ମୁଁ ଓଭେନରେ ବି ଗ୍ରିଲ୍ କରିଦିଏ। ତ ଏବେ ଆକୁ ଟିକେ ରଖିଦେବି। ମ୍ୟାରିନେସନ୍ ତ ହେଇଗଲା, ଅଧଘଣ୍ଟାଟେ ଘୋଡ଼େଇକି ରଖିଦେବି, ତାପରେ ମୁଁ ଆକୁ ବନେଇବି। ଠିକ୍ ଅଛି, ପେନ୍ରେ ଥାଉ, ଯେତେବେଳେ ବନେଇବି। ଆଉ ଇଏ ଦେଖନ୍ତୁ, ଚିକେନ୍ ମ୍ୟାରିନେସନ୍ ହେଇଗଲା। ଆକୁ ଏବେ ମୁଁ ରଖିଦେଉଛି ଘୋଡ଼େଇକି। ତାପରେ ମୁଁ ଏବେ ଟିକେ ମୋର ଆଉ ଏଡ଼ିଟିଂ ଅଛି, ତାପରେ ଆଜି ବ୍ଲଗ୍ ଯିବ। ଏଇଟା ଘୋଡ଼େଇ ରଖିଦେଉଛି, ତାପରେ ମୁଁ ବ୍ଲଗ୍ ଛାଡ଼ିଲା ପରେ ଆସିବି, ତାପରେ ୟାକୁ 12ଟା ଏମିତିରେ ବନେଇବି। ଆଉ ସାଙ୍ଗମାନେ, ଆସିଗଲି ମୁଁ ଚିକେନ୍ ଆଫଗାନି ବନେଇବା ପାଇଁ। ଆଉ ଏବେ ତେଲ ପକାଇଦେବା। ତେଲ ପୁରା ଗରମ ହେଲା ପରେ ମୁଁ ଚିକେନ୍ ପକାଇବି। ତ ସାଙ୍ଗମାନେ, ଯେଉଁ ମ୍ୟାରିନେସନ୍ କରାହେଇଛି ନା, ସେ ଚିକେନ୍ ପିସ୍କୁ ପୁରା ଝାଡ଼ି ଝାଡ଼ିକିରି ପକାଇବା। ବିଲକୁଲ ବି ତାର ଗ୍ରେଭି ପକାଇବାନି ଏବେ, ଏ ମସଲା ବି ପକାଇବାନି, ଖାଲି ଚିକେନ୍କୁ ଏମିତି ଝାଡ଼ି ଝାଡ଼ିକିରି ପକାଇବା। ମସଲା ପେଷ୍ଟ ପରେ ପକାଇବା। ଆଗ ଚିକେନ୍କୁ ଝାଡ଼ି ଝାଡ଼ିକି ଖାଲି ଚିକେନ୍ ପିସ୍କୁ ଆଗ ଭଲସେ ଫ୍ରାଏ କରିବା। ଆଉ ଟିକେ ବଡ଼ ବଡ଼ ପିସ୍ ଏକା ରଖିବେ, ମାନେ ଭଲ ଲାଗିବ। ଗ୍ରିଲ୍ କଲେ ବି ବହୁତ ବଢ଼ିଆ ଲାଗେ। ପୁରା ହାଇ ଫ୍ଲେମ୍ରେ ଚିକେନ୍କୁ ଫ୍ରାଏ କରିବା। ଆଉ ଗୋଟେ ପିସ୍ଟେ ରହିଯାଇଥିଲା ଲମ୍ବା, ଏଟାକୁ ଏଇଠି ରଖିଦା। ଆଉ ଦେଖନ୍ତୁ, ଏ ଗ୍ରେଭି ଅଛି, ଏଇଟା ଏବେ ଦେବାନି, ପରେ ଦେବା। ଚିକେନ୍ ପୁରା ଫ୍ରାଏ ହେଇସାରିଲା ପରେ ଏଇଟା ଦେବା। ଏଟାକୁ ସାଇଡ଼ରେ ରଖିଦେଇଥିବା। ଏବେ ଚିକେନ୍କୁ ଆର ପଟକୁ ଲେଉଟିବା, ସବୁ ଯାକ ପିସ୍କୁ ଲେଉଟେଇ ଦେବା। ଦେଖନ୍ତୁ, କଲର୍ ଗୋଟେ ଆସିଲା। ଆର ପଟଟା ବି ଏମିତି କଲର୍ ପଳେଇ ଆସିବ, ସେଥିପାଇଁ ଫ୍ରାଏ କରିବା। ଘୋଡ଼େଇବାନି ବିଲକୁଲ ମଧ୍ୟ। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି ଚିକେନର ତଳପଟେ। ଏଇପଟେ ବି ସେମିତି କଲର୍ ଆସିଲା ଯାଏଁ ଫ୍ରାଏ କରିବା। ପୁରା ଭଲସେ ଫ୍ରାଏ ହେଲା ପରେ ଏକା ସେ ଗ୍ରେଭିଟା ଦେବା। ଏବେ ଲେଉଟା ଲେଉଟି କରି ଖାଲି ଫ୍ରାଏ କରୁଥିବା। ଏବେ ଟିକେ ଘାଣ୍ଟି ଦେବା। ଏବେ ଗ୍ରେଭି ପକେଇବା। ଗ୍ରେଭି ସାଙ୍ଗରେ ଚିକେନଟା ଭଲସେ ସିଝିବ। ଦେଇଦେବା ଗ୍ରେଭିକୁ। ଏବେ ଭଲସେ ଘାଣ୍ଟି ଦେବା ଗୋଟେ ଥର, ତାପରେ ଘୋଡ଼େଇ ଦେବି ମୁଁ, ଚିକେନ ସିଝିବ। ଆଉ ପାଣି ଦେବାନି। ତ ଦେଖିବା ଚିକେନ କେତିକି ହେଲାଣି। ଦେଖନ୍ତୁ, ତେଲ ପୁରା ଉପରକୁ ପଳେଇ ଆସିଲାଣି, ମାନେ ଚିକେନ ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ହେଇଗଲାଣି ଚିକେନ। ଟେଣ୍ଡର ଚିକେନ ତ ବହୁତ ଜଲ୍ଦି ସିଝିଯାଏ। ତେବେ କୋଇଲାକୁ ଜଳେଇକିରି ସ୍ମୋକି ଫ୍ଲେଭର ଦେବା ଚିକେନରେ। ମୁଁ ଏତିକି ଗ୍ରେଭି ରଖିବି, ଆଉ ଯଦି କମ୍ ଗ୍ରେଭି ରଖିବାକୁ ଚାହୁଁଛନ୍ତି ତ ଆଉ ଟିକେ ପାଣିଟା ମାରିଦେବେ ହାଇ ଫ୍ଲେମ୍ କରିକିରି। ମୋତେ ତ ଟିକେ ଗ୍ରେଭି ଗ୍ରେଭି ଦରକାର ଚିକେନ୍ ଆଫଗାନୀରେ। ବେଳେବେଳେ ଶୁଖା ବି ବନାଏ, କିନ୍ତୁ ଆଜି ଟିକେ ଗ୍ରେଭି ଖାଇବାକୁ ବହୁତ ଇଚ୍ଛା ହେଉଛି। ପିଲାମାନେ କହିଲେ ଆର ଗ୍ରେଭିଟା ନା ବହୁତ ବଢ଼ିଆ ଲାଗେ, ଖଟା ଖଟା ରାଗ ରାଗ ବଢ଼ିଆ ଲାଗିବ। ଟିକେ ଜାଗା କ୍ରିଏଟ୍ କରୁଛି, ଏ ଭିତରେ ଗୋଟେ ଗିନା ରଖିବି। ଦେଖନ୍ତୁ, ଏ ଭିତରେ ଏମିତି ଗୋଟେ ଗିନା ରଖିବା। କୋଇଲାଟା ବି ଜଳିଗଲାଣି, ଆକୁ ଏବେ ଏ ଭିତରେ ଥୋଇବା। ତାପରେ ଟିକେ ତେଲ ପକାଇଦେବା, ତେଲ କି ଘିଅ କ'ଣ ବି ପକାଇଦେବେ। ତାପରେ କଭର୍ ଦେଇଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। 5-10 ମିନିଟ୍ ପରେ କଭର୍କୁ କାଢ଼ିବା, ତାପରେ ଖାଇବା। ଆଉ ଭାତ ତ ହେଇଗଲାଣି, ଆଉ ଡାଲି କରିଛି, ଆଉ ଚିକେନ୍ ଗ୍ରେଭି ବି ଟିକେ ଟିକେ ଗୋଳେଇ ଗୋଳେଇ ଖାଇବୁ ଚିକେନ୍ ଆଫଗାନି ଗ୍ରେଭି। ବାବୁର କ୍ଲାସ୍ ହେଉଛି ଆଉ ଝିଅ ଗାଧଉଛି। ଝିଅର ତ କ୍ଲାସ୍ ସରିଗଲାଣି, ତାର ଏବେ 12:45କୁ କ୍ଲାସ୍ ସରିଯାଉଛି। ଏବେ ତ ଅଫଲାଇନ୍ କ୍ଲାସ୍ ହେଇଗଲାଣି, ସିଏ ଯାଉନି, ସେଥିପାଇଁ 12:45 ଯାଇ କ୍ଲାସ୍ ହେଉଛି। ତାପରେ ଆଉ ଥରେ 3ଟାରୁ 4:45 ଯାଇ କ୍ଲାସ୍ ହେଉଛି, କେବେ 4:45 5 o'clock ଯାଇ କ୍ଲାସ୍ ହେଉଛି। ତ ମ୍ୟାଡ଼ାମ୍ ମାନେ ବୋଧେ ଘରକୁ ଆସୁଛନ୍ତି, ତାପରେ ଆଉ ଥରେ ଫ୍ରେଶ୍ ହେଇକିରି ଅନଲାଇନ୍ କ୍ଲାସ୍ କରୁଛନ୍ତି। ଆଉ ସେଇଟା ଅନଲାଇନ୍ କ୍ଲାସ୍ ହେଉଛି। ଏବେ ସକାଳ ଯେଉଁ 8:45ରୁ 12:45 ଯାଏଁ ଅଫଲାଇନ୍ ହେଉଛି, ଅନଲାଇନ୍ ହେଉଛି, ଦୁଇଟା ଯାକ ହେଉଛି। ତ ଖାଇବାକୁ ବାଢ଼ି ଦେଲିଣି, ଆଉ ଚାଲନ୍ତୁ ଦେଖିବା ଚିକେନ୍କୁ। ଯାହା ଧୂଆଁ ଆହୁରି ଅଛି, ଦେଖନ୍ତୁ ଧୂଆଁଟା ଗଲା, ଦେଖିଲେ ଧୂଆଁଟା କାହା କାହା ଘରକୁ ଗଲା କହିଲେ। ଆହ କି ସ୍ମୋକି ଫ୍ଲେଭର୍, ତାତୁଛି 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 ଲୋ ମା ତାତୁଛି। ଚିକେନ୍ ଏବେ ମୁଁ ବାଢ଼ି ଦେଉଛି ଆଉ ଖାଇବା। ଆଉ ଏବେ ମିକ୍ସ କରିବା ଚିକେନ୍କୁ। ଆଉ ଇଏ ରହିଲା ଡାଲି। ସକାଳେ ଏକା ଡାଲି କରିଥିଲି, ହବିଙ୍କୁ ଆଜି ଦେଇଥିଲି ଲଞ୍ଚରେ ପୋଟଳ ଆଳୁ ଭଜା, ଭାତ, ଡାଲି ଆଉ ପରଟା ବନେଇଥିଲି, ସବୁ ଜଳଖିଆ କରି ଖାଇଥିଲୁ ଆମେ। ସବୁ ପୋଟଳ ଭଜା ଆଣିବା ଖାଇଦେଲି, ବେଶୀ ଟିକେ ବନେଇ ଦେଇଥିଲି। ଆଉ ହେଲା, ଆଉ ବାପା ହେଇଲା କ୍ଲାସ୍ ସରିଲା। ବାବୁକୁ ଦେଇଦା ଆଗ। ବାବୁ ଡାଲି ଖାଇବୁ ନା?
ନା।
ଏମିତି ଏଇଟା ଗ୍ରେଭି ବହୁତ ରାଗ ଲାଗିବ, ଟିକେ ଡାଲି ପକା ଉପରେ ଉପରେ ଟିକେ ପକେଇବୁ ନା, ଟିକେ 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 ନା। ବାବୁ ଡାଲି ଖାଇବନି, ଟିକେ ଖା ଟିକେ। ହଁ, ପୁରା ରାଗ ଲାଗିବ ରେ।
ମତେ ରାଗ ଭଲ ଲାଗୁଛି।
ଭଲ ଅଛି। ହଉ ଯେ ତୋ ଡାଲି ପକେଇଦି ଟିକେ ହେଲା। ଏଇଟା ମୋର ପ୍ଲେଟ୍। ଆଉ ଡାଲି ପକେଇବା, ବାବୁ ତ ଡାଲି ଖାଇବ ନାହିଁ କରୁଛି, ପରେ ଆଉ ତାକୁ ଦେବି ଡାଲି। କେମିତି ଶୁଖିଲା ଭାତ ଖାଇବୁ। ତ ଫ୍ରେଣ୍ଡସ୍, ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବ। ଚିକେନ୍ ଆଫଗାନି, ଠିକ୍ ଅଛି। ଆଉ ଭଲ ଲାଗିଲେ ନିଶ୍ଚୟ ଘରେ ବନେଇକିରି ବି ଖୁଅ, ବହୁତ ଟେଷ୍ଟି ଲାଗେ ଆଉ ବହୁତ ଇଜି ରେସିପି। ସବୁ ପେଷ୍ଟ କରିଦିଅ ମସଲା, ବାସ୍ ଦେଇଦିଅ, ଏତେ ଟେଷ୍ଟ ଲାଗେ ନା ଆପଣ ଖାଇଲେ ହିଁ ଜାଣିବେ। ଠିକ୍ ଅଛି, ନିଶ୍ଚୟ ବନାନ୍ତୁ। ଆଉ ଆମେ ଏବେ ପେଟ ପୂଜା କରୁଛୁ, ଏତେ ଭୋକ ଲାଗିଲାଣି। ପିଲାମାନେ ତ ଚିକେନ୍ ବହୁତ ଦିନ ହେଲା ଖାଇନଥିଲେ ନା, ତାଙ୍କେ ଷ୍ଟାର୍ଟ ଅଲରେଡ଼ି କରିଦେଲେଣି। ଆଉ ଦେଖନ୍ତୁ
ଭଲ ହେଇଛି ଏଇଟା।
ଭଲ ଅଛି ନା?
ସଫ୍ଟ।
ବାବୁ ତ ଡାଲି ନେଲାନି, ଉଆ ହେଉଛି। ଟିକେ ଡାଲି ନେରା ଆପ। ଦୁଇ ଜଣ ଯାକ କହିଲେ ଚିକେନ୍ ଗ୍ରେଭି ଟିକେ କରିବ ଆଫଗାନିର। ପିଲା ନା ଡାଲି ନେଇଛୁ?
ମୁଁ ଡାଲି ନେଇଛି।
ଏବେ ବାଟକୁ ଆଇଲା ସିଏ।
ପରେ। ବାସ୍ ବାସ୍ ବାସ୍, ଆଉ
ତା ମୁହଁ ବାସ୍ ବାସ୍ ବାସ୍, ଖା।
ବାସ୍ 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 ବାସ୍।
ବାବୁ ଟିକେ ହ୍ୟାପି ହେଲୁ? ହଁ, ଖାଲି ମାଛ କରିଦଉଛ, ଚିକେନ୍ କରୁନ ବୋଲି କହୁଥିଲା। ଭଲ ଥିଲା ମା? ଓକେ।
ତ ମୁଁ ବି ଏବେ ଖାଇଦେବି ଚିକେନ୍ ଆଉ ଚିକେନ୍ ଆଫ଼ଘାନି। ଆଉ ପିଲାମାନେ ତ କହିଲେ ବଢ଼ିଆ ହେଇଛି, ମୁଁ ଖାଇକି କହୁଛି କେମିତି ହେଇଛି ହେଲା। ମୋର ଯେଉଁ ଗ୍ରେଭିଟା ନା ଏତେ ମସ୍ତ ଲାଗେ, ମାଇଣ୍ଡ ବ୍ଲୋଇଂ। ତ ନିଶ୍ଚୟ କୁହନ୍ତୁ ରେସିପିଟା କେମିତି ହେଇଛି, ଠିକ୍ ଅଛି? କମେଣ୍ଟ କରିଦିଅନ୍ତୁ। ତାହେଲେ ଆଜିର ବ୍ଲଗ୍ଟାକୁ ଏଠି ରଖୁଛି, ଆଉ ଥରେ ଗୋଟେ ନୂଆ ବ୍ଲଗ୍ରେ ମିଶିବା ଆଉ, ଠିକ୍ ଅଛି? Bye bye friends, love you all, take care.